ହାଏ ପିଲାମାନେ, ଦେଖନ୍ତୁ, ଏ ଯେଉଁ ଆପଣ ଫାୟାରମ୍ୟାନ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ଏ ଫର୍ମ ଗୋଟେ ଫାୟାର ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଗୋଟେ ବଡ଼ ମାନେ ଭୁଲ ବା ତ୍ରୁଟି ରହିଛି। କ'ଣ ନା ଆପଣ ଯେଉଁମାନେ OBC ବା ସ୍ପେସିଆଲି ଆପଣ ଯେଉଁମାନେ SCBCରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। କ'ଣ ନା OBC ଆଉ SCBC ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, ତଥା ତାଙ୍କୁ 30 ବର୍ଷ ହେଇଥିଲେ ମଧ୍ୟ ସେମାନେ କ'ଣ କରିବେ ନା ଫର୍ମକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଯେଉଁ ଏବେ ଫର୍ମ ଆପ୍ଲାଏ କରୁଛୁ, ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି ନା ଆପଣଙ୍କର ସେ ଦେଇଛି UR ଦେଇଛି, SC ST ଏମାନଙ୍କର ଦେଇଛି, ବାକି OBC ଆଉ ଯେଉଁଟା SCBC ୟାଙ୍କର କୌଣସି ଦେଇନି। ଯାହାଫଳରେ ଯେଉଁମାନଙ୍କୁ ଧର 26 ବର୍ଷ ହେଇଯାଇଛି କି 25 ବର୍ଷରୁ ଉପରକୁ ହେଇଯାଇଛି, ସେଇମାନେ ଫର୍ମ ଆପ୍ଲାଏ କରିପାରୁନାହାନ୍ତି। ତେଣୁକରି ପିଲାମାନେ, ଆପଣ ଏଥିପାଇଁ ପ୍ୟାନିକ୍ ହୁଅନ୍ତୁନି କି କିଛି ବ୍ୟସ୍ତ ହୁଅନ୍ତୁନି। ଆଜି ଆପଣଙ୍କର ଫର୍ମ ପଡ଼ିଲା, 30 ତାରିଖ ଯାଏଁ ଅଛି। ଅଲରେଡ଼ି ତାଙ୍କୁ ମୁଁ ମେଲ୍ କରିଥିଲି ଏବଂ ମେଲ୍ର ରିପ୍ଲାଏ ଆସିଛି କି 48 ଘଣ୍ଟା, 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମଟା କ'ଣ ହେବ ନା ସର୍ଟ ଆଉଟ୍ ହେଇଯିବ। ଏଇ ପ୍ରୋବ୍ଲେମଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ତେଣୁକରି ଆପଣମାନେ ଟୋଟାଲି ଚିନ୍ତା କରନ୍ତୁ ନାହିଁ। ଏଇଟା କୌଣସି ଆପଣଙ୍କ ପାଇଁ ଗୋଟେ ବଡ଼ ନୁହଁ, ମାନେ ବଡ଼ ଇସ୍ୟୁ ଭାବିବାକୁ ନିଅନ୍ତିନି। ଆଉ ଗୋଟେ ଦୁଇ ଦିନ ଭିତରେ ସେଟା ପ୍ରୋବ୍ଲେମ୍, ଯେହେତୁ ଏଇଟା ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ତମମାନଙ୍କର କିଛି ଦୋଷ ନାହିଁ, ଏଇଟା ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍। ବହୁତ ଶୀଘ୍ର ସେ ସବୁ ସର୍ଟ ଆଉଟ୍ କରିଦେବେ। ସର୍ଟ ଆଉଟ୍ ହେଲା ମାନେ ମୁଁ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରିଦେବି। ତା ପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଏଇଠି ପିଲା ମନେ ରଖନ୍ତୁ, ଯେଉଁ SCBC ଆଉ OBC ପିଲା, ସେମାନେ ଟୋଟାଲି ପ୍ୟାନିକ୍ ହୁଅନ୍ତୁନି, ସମସ୍ତେ ପକେଇ ପାରିବେ। ଏବେ ଯେଉଁ ହେଇଛି, ଆପଣ SCBC OBC ପିଲା ପ୍ୟାନିକ୍ ହେଉଥିବେ ଯେ ଆମେ କେମିତି ପକେଇବା, ଆମେ ପକେଇ ପାରିବୁ କି ନାହିଁ ସାର୍, ଆମକୁ 25 ବର୍ଷ ହେଇଗଲାଣି। ମୁଁ ଏଇଠି ଆପଣଙ୍କୁ ଗୋଟିଏ କନଫିଡେନ୍ସ ଦେଉଛି, 100% ଆପଣଙ୍କୁ କନଫିଡେନ୍ସ ଦେଉଛି, ଯାହାକୁ 30 ବର୍ଷ ବୟସ ଭିତରେ ହେଇଛି SCBC ପିଲା, ଯାହାକୁ ଆମେ କହୁଛେ OBC ପିଲା, ସେମାନେ ସମସ୍ତେ ଡେଫିନେଟଲି ପକେଇବେ। ଟିକେ ଟାଇମ୍ ଲାଗିବ। ଆଉ ଗୋଟିଏ ଆପଣ 24 ଘଣ୍ଟା, ଏଇ 24 ଘଣ୍ଟା ଭିତରେ ଆପଣଙ୍କର ଯଦି କ'ଣ ହବ ନା ପ୍ରୋବ୍ଲେମଟା ସଲ୍ଭ ନ ହେଉଛି, ଆମେ ଦେଖିବା, ଗୋଟେ ଟ୍ୱିଟ୍ କରିବା, ସମସ୍ତେ ମିଶିକି ଟ୍ୱିଟ୍ କରିବା, ରିଟ୍ୱିଟ୍ କରିବା, ବ୍ୟସ୍ତ ହେବା ନାହିଁ। ସେ କହିଛନ୍ତି ହେଇଯିବ, କିନ୍ତୁ ତାଙ୍କର 24 ଘଣ୍ଟା ଭିତରେ ମୋତେ ଲାଗୁଛି ଏଇଟା ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍। ଆଉ ତମେ ଯେତିକି ଚିନ୍ତିତ, ସେମାନେ ମଧ୍ୟ ଭୁଲ କରିଛନ୍ତି, ସେମାନେ ତମଠାରୁ ଅଧିକା ଚିନ୍ତିତ ଏବଂ ସେମାନେ ଏହା ଭିତରେ ସାଇଟ୍କୁ କ'ଣ କରୁଥିବେ ନା କାମ କରିବା ଆରମ୍ଭ କରିବେ। ଏବେ ଆପଣଙ୍କ ସାଇଟ୍ଟା ମଧ୍ୟ ସ୍ଲୋ ହେଇପାରେ, ଯେହେତୁ ସେ ସାଇଟ୍କୁ ତାଙ୍କର ପ୍ରିପାରେସନ୍ କରିବେ, ସାଇଟ୍ ମଧ୍ୟ ଆପଣ ସ୍ଲୋ ହେଇପାରେ। ତେଣୁକରି ଆପଣ ଟୋଟାଲି ପ୍ୟାନିକ୍ ହୁଅନ୍ତୁନି, ଆପଣ ପଢ଼ାପଢ଼ି ବିଷୟରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟିଏ କଥା ପିଲାମାନେ, ଆପଣ ଡେଲି ପଢ଼ନ୍ତୁ। ଏବେ ଏଇ ଯେଉଁ କ'ଣ ପକେଇ ପାରିବ ନାହିଁ 26 ବର୍ଷ, ମୁଁ ଆପଣଙ୍କୁ ଏଇଠି 100% ଗ୍ୟାରେଣ୍ଟି ଦେଉଛି, ଆପଣ ପକେଇ ପାରିବେ। ତା ଛଡ଼ା ଆଉ କିଛି ଆପଣ ଶୁଣନ୍ତୁନି, କିଏ କ'ଣ କହୁଛି ଶୁଣନ୍ତୁନି, ଆପଣ ନିର୍ଭୟରେ ରୁହନ୍ତୁ। ପଡ଼ିବ ତ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, thanks for watching ପିଲାମାନେ।